ଜିଲ୍ଲାରେ ବର୍ତ୍ତମାନ ଲୋକସଭା ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ତାଙ୍କ ଲୋକସଭା କ୍ଷେତ୍ରର କେସିଙ୍ଗା, କର୍ଲାମୁଣ୍ଡା, ମରାମପୁର ଓ ନର୍ଲା ଭଳି ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କୃଷକ ସଂଗଠନ ଏବଂ କୃଷକମାନଙ୍କୁ ଭେଟି ନୂତନ କୃଷି ବିଲ୍ ଓ କୃଷି ନୀତି ଉପରେ ଆଲୋଚନା କରି ଏହା ଦେଶର ଅନ୍ନଦାତା ଓ କୃଷକମାନଙ୍କ ପାଇଁ ଆୟ ଦୁଇଗୁଣ କରିବା ସହ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବା ସହ ବହୁମୁଖୀ ସହାୟକ ହେବ ବୋଲି କହିବା ସହ ତାଙ୍କ ସାଂସଦ ପାଣ୍ଠିରୁ ଜିଲ୍ଲାର କିଛି ଶିକ୍ଷା ଅନୁଷ୍ଠାନରେ ଶ୍ରେଣୀଗୃହ, ପ୍ରାର୍ଥନା ମଣ୍ଡପ ମାନଙ୍କୁ ଉଦ୍ଘାଟନ କରିବା ସହ କିଛି ଭିତ୍ତିପ୍ରସ୍ତର ସ୍ଥାପନ କରି ସନ୍ଧ୍ୟା ସମୟରେ ନର୍ଲା ବ୍ଲକ ବେହେରାପାଟିଠାରେ ପହଞ୍ଚିବା ପରେ ଉକ୍ତ ଗ୍ରାମର ଜନସାଧାରଣ ସାଂସଦ ଶ୍ରୀ ପଣ୍ଡାଙ୍କୁ ସାଦରେ ସ୍ୱାଗତ କରି ମୁଖ୍ୟ ରାସ୍ତାରୁ ପାଛୋଟି ନେଇ ରାମ ମନ୍ଦିର ପର୍ଯ୍ୟନ୍ତ ଚାଲି ଯାଇଥିଲେ ଏବଂ ମନ୍ଦିର ପ୍ରାଙ୍ଗଣରେ ଗ୍ରାମର ଜନସାଧାରଣ ଓ ଅବାଳ ବୃଦ୍ଧ ବନିତା ଶ୍ରୀ ପଣ୍ଡାଙ୍କୁ ପାଖରେ ପାଇ ବେଶ କିଛି ସମୟ ଭାବ ବିନିମୟ କରି ଆନନ୍ଦ ଅନୁଭବ କରି ସନ୍ଧ୍ୟାକାଳୀନ ବିଦାୟ ଦେଇଥିଲେ। ଏଥିରେ ସାଂସଦଙ୍କ ସହ ସ୍ଥାନୀୟ ଜିଲ୍ଲା ପରିଷଦ ପ୍ରଦୀପ କୁମାର ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଅନିରୁଦ୍ଧ ପ୍ରଧାନ ଓ ବରିଷ୍ଠ ସାମ୍ବାଦିକ ଲିଙ୍ଗରାଜ ମିଶ୍ର ଏବଂ ବିଭିନ୍ନ ଦଳର କର୍ମୀ ଓ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।